ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଆମର ଓଡ଼ିଶା ଷ୍ଟାଇଲ୍ ଏକଦମ ମାର୍କେଟ ଭଳି ସଫ୍ଟ ଆଣ୍ଡ କ୍ରିସ୍ପି ବିରି ବରା ଏବଂ ତା ସହିତ ଆଳୁ ଏବଂ ମଟରର ଘୁଗୁନି। ଏହି ଆଳୁ ମଟର ଘୁଗୁନିକୁ ମୁଁ ଟିକେ ଅଲଗା ପ୍ରକାରର ବନେଇଛି। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖନ୍ତୁ। ଆସନ୍ତୁ ଦେଖିବା ମୁଁ ଏହାକୁ କିପରି ବନେଇଛି। ତ ଏଠି ମୁଁ ବିରି ବରା ବନେଇବା ପାଇଁକା ଏଠି ମୁଁ 300 ଗ୍ରାମର ଚୋପା ଲଗା ବିରି ନେଇଥିଲି ଏବଂ ଏହାକୁ ମୁଁ 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଆପଣ ଯଦି ଚାହିଁବେ, ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ତାପରେ ଏହା ହାତ ସାହାଯ୍ୟରେ ଏହାର ଚୋପାକୁ ଭଲ ଭାବେ ଛଡ଼େଇ ନେଇଛି ଏବଂ ତାକୁ ପାଣିରେ ଭଲ ଭାବରେ ଧୋଇକି ରଖିଛି। ଆପଣ ଚାହିଁଲେ ମଧ୍ୟ ଆମର ଯେଉଁ ମାର୍କେଟରେ ଧଳା ବିରି ମିଳିଥାଏ ବା ଚୋପା ଛଡ଼ା ବିରି ମିଳିଥାଏ, ତାକୁ ନେଇପାରିବେ। ବଟ୍ ଚୋପା ଲଗା ବିରି ନେଲେ ବିରିର ବାସ୍ନାଟା ଭଲ ଆସିଥାଏ। ତାପରେ ମୁଁ ଏଠି ଏହାକୁ ଗ୍ରାଇଣ୍ଡରରେ ଭଲ ଭାବରେ ଏହାର ପେଷ୍ଟ ବନେଇ ନେଇଛି। ଏଥିରେ ବିରି ଦେଖିପାରୁଥିବେ, ଏଠି ମୋର ପେଷ୍ଟଟି କେତେ ଫାଇନ୍ ହେଇଛି ଏବଂ ଥିକ୍ ମଧ୍ୟ ହେଇଛି। ବିରି ବାଟିଲା ବେଳେ ଏଥିରେ ଅଳ୍ପ ପରିମାଣରେ ପାଣି ଦେବେ, ଅଧିକ ପରିମାଣରେ ପାଣି ଦେବେନି। ଅଧିକ ପରିମାଣରେ ପାଣି ଦେଲେ କ'ଣ ହେବ ନା, ବ୍ୟାଟରଟା ପାଣିଆ ହେଇଯିବ। ତାପରେ ଆମେ ଏହାକୁ କ'ଣ କରିବା ନା, ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିରିଟାକୁ ଭଲ ଭାବେ ଫେଣେଇବା। ଏହାକୁ ଆମେ ଗୋଟେ ଡିରେକ୍ସନରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣେଇବା। ଯଦି କ୍ଲକ୍ ୱାଇଜ୍ କରୁଛନ୍ତି ତ ଗୋଟେ ଗୋଟେ ଡିରେକ୍ସନରେ କରିବେ, ଯଦି ଆଣ୍ଟି କ୍ଲକ୍ ୱାଇଜ୍ କରୁଛନ୍ତି ତ ଗୋଟେ ଡିରେକ୍ସନରେ କରିବେ। ତ ବିରିଟା ଆମର ଯେତେ ଭଲ ଭାବରେ ଫେଣେଇ ହେବ, ତ ଆମର ବରାଟା କ'ଣ ସେତେ ସଫ୍ଟ ହେବ। ତ ଦେଖିପାରୁଥିବେ, ମୁଁ ଏଠି ବିରିକି କିପରି ଭାବରେ ଫେଣଉଛି। ତାପରେ ବିରି ଫେଣେଇଲା ବେଳେ କ'ଣ କରିବେ ନା, ସବୁବେଳେ ଗୋଟେ ବଡ଼ ଜାଗା ନେବେ। କାରଣ ବଡ଼ ଜାଗା ନେଲେ କ'ଣ ହେବ ନା, ବିରିଟା ଭଲ ଭାବେ ଫେଣେଇ ହୋଇଥାଏ। କାରଣ ବିରିଟା ଫେଣେଇ ହେଇସାରିଲା ପରେ ତା'ର କ୍ୱାଣ୍ଟିଟିଟା ଅଧିକ ହୋଇଯାଇଥାଏ। ସେଥିପାଇଁ ବିରି ଫେଣିବା ପାଇଁକା ବଡ଼ ଜାଗା ନେଇଥାନ୍ତି। ତାପରେ ଏଠି ଦେଖିପାରୁଥିବେ, ମୋର ବିରି ଆସ୍ତେ ଆସ୍ତେ ଫେଣେଇ ହେଇଗଲାଣି। ଦେଖିପାରୁଥିବେ, ମୋର ବିରି ପୁରା ଫେଣେଇ ହେଇଗଲାଣି। ତ ଏଠି କେତେ ଫ୍ଲଫି ହେଇଛି ଏବଂ ବିରି ଫେଣେଇ ହେଇସାରିଲା ପରେ ଏହାର କଲର୍ଟା ମଧ୍ୟ ବହୁତ ହ୍ୱାଇଟ୍ କଲର୍ ହେଇଯାଇଥାଏ। ତାପରେ ଏଠି ଆମେ ଚାଲନ୍ତୁ ଚେକ୍ କରିବା ଏଇଟା ପରଫେକ୍ଟ ହେଇଛି ନା ନାହିଁ। ତ ଏଠି ମୁଁ କ'ଣ କଲି ନା, ଗୋଟେ ଗିନାରେ ପାଣି ନେଲି ଏବଂ ପାଣି ନେଇକି ସେ ବିରି ବଟାକୁ ତାପରେ ପକେଇଲି। ତ ଏଠି ମୋର ବିରି ବଟାଟା ଦେଖୁଥିବେ, ପାଣିରେ ଭାସିଲା। ତା ଅର୍ଥ ମୋର ବିରି ଫେଣା ପୁରା ପରଫେକ୍ଟ ହେଇଛି। ତାପରେ ମୁଁ କ'ଣ କଲି ନା, ସେଥିରେ 3 ଟେବଲ୍ ସ୍ପୁନ୍ ସୁଜି ପକାଉଛି। ତାପରେ ସୁଜି ପକାଇ ସାରିବା ପରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ସବୁ ମିଶାଇଦେବା ଏବଂ ଭଲ ଭାବରେ ମିଶାଇ ଦେଇକରି ତାପରେ ଏହାକୁ ଆମେ କ'ଣ କରିବା ନା, କଭର୍ କରି 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ରଖିଦେବା। ତ ଚାଲନ୍ତୁ, ତା ଭିତରେ ଆମେ କ'ଣ କରିବା ନା, ଆଳୁ ଏବଂ ମଟରର ଘୁଗୁନି ବନେଇ ନେବା। ଏଠି ମୁଁ ଆଳୁ ଏବଂ ମଟର ଘୁଗୁନି ବନେଇବା ପାଇଁ ଏଠି ମୁଁ ମଟର ନେଇଥିଲି 250 ଗ୍ରାମର ମଟର। ତ ଏଠି ମୁଁ ମଟରକୁ 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ନେଇଛି, ଆଳୁର ଚୋପା ଛଡ଼େଇକି ନେଇଛି ଏବଂ ଆଳୁ ମଟରକୁ ସେଠି ମୁଁ ଭଲ ଭାବରେ ଧୋଇକି ରଖିଛି। ତାପରେ ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଜାଗାରେ ମଧ୍ୟ ଆପଣ ଯେକୌଣସି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତାପରେ ଏଠି ମୁଁ ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କା ପକାଇ ସାରିଲା ପରେ ପଞ୍ଚୁଫୁଟଣ ପକାଇଲି। ପଞ୍ଚୁଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେବା ଏବଂ ପଞ୍ଚୁଫୁଟଣ ଯଦି ଭଲ ଭାବେ ନ ଫୁଟିଥାଏ, ତ ସେଇଟା ପାଟିକି ଆମର କଞ୍ଚା କଞ୍ଚା ଲାଗିଥାଏ। ତ ଆମେ ଏହାକୁ ପଞ୍ଚୁଫୁଟଣଟିକୁ ଭଲ ଭାବରେ ଫୁଟେଇ ସାରିଲା ପରେ ସେଥିରେ ମୁଁ ଏଠି କଞ୍ଚା ଲଙ୍କା 2ଟା କାଟିକି ପକାଉଛି। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ଏଠି ଆପଣ ବ୍ୟବହାର କରିବେ। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକିରି ପକାଉଛି। ତ ଏଠି ମୁଁ ପିଆଜକୁ ପକାଇ ସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବି। ତାପରେ 2ରୁ 3 ମିନିଟ୍ ଏଠି ମୁଁ ଭାଜି ସାରିଲା ପରେ ତାପରେ ଏଠି ମୁଁ 7ରୁ 8ଟି ଭୃସଙ୍ଗ ପତ୍ର ପକାଉଛି। ତ ଭୃସଙ୍ଗ ପତ୍ର ପକାଇକି ଆମେ ଏହାକୁ ପିଆଜଟିକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ମୋର ପିଆଜଟି ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଉଛି। ଟମାଟୋକୁ ଏହିପରି ଭାବରେ ଫାଳ ଫାଳ କରି ହିଁ ପକାଇବେ। ତାପରେ ଟମାଟୋ ପକାଇ ସାରିଲା ପରେ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଉଛି ହାଫ୍ ଟି ସ୍ପୁନ୍। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ଏଠି ଲୁଣ ଦେଇ ସାରିଲା ପରେ ଏଠି କ'ଣ କରିବି ନା, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବି ଏବଂ ଏହିସବୁ ମସଲାକୁ ଦେଇକରି ଏହାକୁ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିକି ଏହାକୁ ଗୋଟେ ମିନିଟ୍ ପାଇଁକା ଟିକେ କଷିଦେବା। ଗୋଟେ ମିନିଟ୍ ପାଇଁ କଷି ସାରିଲା ପରେ ତାପରେ ସେଥିରେ ମୁଁ ଯେଉଁ ଆଳୁ ଏବଂ ମଟରକୁ ପକାଇଲି। ଆଳୁ ଏବଂ ମଟର ପକାଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିଦେବା ଏବଂ କଷି ସାରିଲା ପରେ ତାପରେ ସେଥିରେ ମୁଁ ପାଣି ଦେଉଛି।
ମଟର ଏବଂ ଆଳୁ ବୁଡ଼ିକି ରହିଲା ଭଳିଆ ଆପଣ ଏଠି ପାଣି ଦେବେ। ଏଠି ମୁଁ ଦେଢ଼ ଗ୍ଲାସ୍ ଭଳିଆ ପାଣି ଦେଇଥିଲି ଏବଂ ପାଣି ଦେଇକରି ଏହାକୁ ମୁଁ ପ୍ରେସର୍ କୁକ୍ ହେବା ପାଇଁକା ଛାଡ଼ିଦେବି। ଏଠି ମୁଁ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଲି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇସାରିବା ପରେ ତାପରେ ଏଠି ପ୍ରେସର୍ କୁକର୍ ଖୋଲିକି ଚେକ୍ କରୁଛି। ବର୍ତ୍ତମାନ ମୋର ଆଳୁ ଏବଂ ମଟରର ଘୁଗୁନି ଏକଦମ ରେଡ଼ି ହେଇଯାଇଛି। ତ ଏଠି ଦେଖିପାରୁଥିବେ ମୋର କେତେ ସୁନ୍ଦର ଭାବେ ତରକାରୀଟି ହେଇଛି। ତାପରେ ଏହାକୁ ଆମେ କ'ଣ କରିବା ନା, ଡଙ୍କି ସାହାଯ୍ୟରେ ଟିକେ ଆଳୁ ଏବଂ ମଟରକୁ ଟିକେ ଭଲ ଭାବରେ ଏମିତି ମାସ୍ କରିନେବା। ଏଠି ମୁଁ ଅଧିକ ପରିମାଣରେ କିଛି ମସଲା ୟୁଜ୍ କରିନି, ଅଳ୍ପ ମସଲାକୁ ନେଇକି ଏହାକୁ ବନେଇଛି ଏବଂ ଏହା ଖାଇବାକୁ ବି ବହୁତ ଟେଷ୍ଟି। ତାପରେ ଏଠି ମୁଁ କାଟିକି ରଖିଥିବା ଧନିଆ ପତ୍ର ପକାଉଛି। ଧନିଆ ପତ୍ରକୁ ଦେଇକି ଟିକେ ଭଲ ଭାବେ ମିଶାଇ ନେବା। ତାପରେ ଏଠି ଲାଷ୍ଟକୁ କ'ଣ କରିବି ନା, 1 ଟି ସ୍ପୁନ୍ର ଭଜା ଜିରା ଏବଂ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଏହାକୁ ଆଡ଼୍ କରିବା ଦ୍ୱାରା ଏହାର ବାସ୍ନାଟା ଆହୁରି ବହୁତ ବଢ଼ିଆ ଆସିଥାଏ। ଏହାର ଟେଷ୍ଟ, ଏହି ମଟର ଘୁଗୁନିର ଟେଷ୍ଟ ଏକଦମ ବଜାର ଭଳି। ତ ବର୍ତ୍ତମାନ ମୋର ମଟର ଏବଂ ଆଳୁର ଘୁଗୁନି ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ବରା ବନେଇବା। ତ ବରା ବନେଇବା ପାଇଁ ଏଠି ପ୍ରଥମେ ମୁଁ କ'ଣ କଲି ନା, ସ୍ୱାଦ ଅନୁଯାୟୀ ଲୁଣ ଦେଲି। ତାପରେ କିଛି ଅଦାକୁ ଟିକ ଟିକ କରି କାଟିଥିଲି, ସେ ଅଦାକୁ ଏଠି ପକାଉଛି। ଆପଣ ଚାହିଁଲେ ଏଠି ଅଦାକୁ ଛେଚିକି ମଧ୍ୟ ନେଇପାରିବେ। ତାପରେ କିଛି ଭୃସଙ୍ଗ ପତ୍ର ନେଉଛି। ତାପରେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ନେବେ। ତାପରେ ଲାଷ୍ଟକୁ ପିଆଜକୁ ଟିକ ଟିକ କରି କାଟିକି ପକାଉଛି। ପିଆଜକୁ ସବୁବେଳେ ପଛରେ ଆଡ଼୍ କରିବେ। ଯଦି ଆଗକୁ ଆଡ଼୍ କରିଦେବେ ତ ପିଆଜରୁ ପାଣି ରିଲିଜ୍ ହେଇଥାଏ, ତ ଆମର ବ୍ୟାଟରଟା ପାଣିଆ ହେଇଯିବାର ଚାନ୍ସ ଥାଏ। ତ ସେଥିପାଇଁ ପିଆଜଟାକୁ ଆପଣ ସବୁବେଳେ ପଛରେ ଆଡ଼୍ କରିବେ। ତାପରେ ଏହିସବୁ ମସଲାକୁ ଦେଇକି ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୋର ଏଠି ରେଡ଼ି ହେଇଗଲା ବ୍ୟାଟର ବରା ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ, ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଏଠି ଦେଖିପାରୁଥିବେ, ମୁଁ ଟିକେ ନାକୁ ବ୍ୟାଟର ପକାଇକି ଟେଷ୍ଟ କରୁଛି। ମୋର ଏଠି ଆସ୍ତେ ଆସ୍ତେ ଏ ବିରି ବ୍ୟାଟରଟା ଉପରକୁ ଉଠିଲାଣି ଭୁରଭୁରି ହେଇକି। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୋର ବରା ଛାଣିବା ପାଇଁ ତେଲଟା ପରଫେକ୍ଟ ଗରମ ହେଇଛି। ତାପରେ ଏଠି ମୁଁ କ'ଣ କଲି ନା, ହାତରେ ପାଣି ଲଗେଇକିରି ତାପରେ ବିରି ବଟାରୁ ଆଣିକି ଏମିତି ହାତରେ ଗୋଟେ ଲେଖା ହୋଲ୍ କରି, ତାକୁ ଏହିପରି ଭାବରେ ହୋଲ୍ କରି ବର୍ତ୍ତମାନ ମୁଁ ତେଲରେ ଏହାକୁ ପକାଇକିରି ବରା ବନାଉଛି। ଦେଖିପାରୁଥିବେ ମୁଁ କିପରି ଭାବରେ ବରାର ସେପ୍ ଦେଉଛି। ଯେତେବେଳେ ବି ଆପଣ ବରା ତିଆରି କରିବେ, ସେତେବେଳେ ହାତରେ ଟିକେ ପାଣି ଲଗେଇକି କି ବରାର ସେପ୍ ଦେବେ, ତ ଭଲ ବରା ହୋଇଥାଏ। ଏହିପରି ଭାବରେ ମୁଁ ସବୁ ମୋର ଏଠି ବରାକୁ ବନେଇ ନେଉଛି। ତ ଦେଖିପାରୁଥିବେ ମୁଁ କିପରି ଭାବରେ ଏଠି ସବୁ ବରାର ସେପ୍ ଦେଇକି ବରାକୁ ଏଠି ବନାଉଛି। ଏଠି ଦେଖିପାରୁଥିବେ, ମୋର ବରା ସବୁ ଆସ୍ତେ ଆସ୍ତେ ଉପରକୁ ଉଠିକିରି ଭାସିବା ଷ୍ଟାର୍ଟ କଲାଣି। ତ ଯଦି ଆପଣଙ୍କର ବରା ତେଲରେ ଭଲ ଭାସୁଥିବ, ତାହେଲେ ଆପଣ ଜାଣିଥିବେ ଆପଣଙ୍କର ବରାଟା ପୁରା ପରଫେକ୍ଟ ହେଇଛି। ତା ଅର୍ଥ ଆପଣ ବିରିକି ଭଲ ଭାବରେ ଫେଣେଇଛନ୍ତି ଏବଂ ବରାଟି ମଧ୍ୟ ଆପଣଙ୍କର ଉପରୁ କ୍ରିସ୍ପି ହେବ ଏବଂ ଭିତରୁ ବହୁତ ନରମ ହେବ। ଏଠି ଦେଖିପାରୁଥିବେ, ମୋ ବରା ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଇକି ଉପରକୁ ଭାସିବା ଷ୍ଟାର୍ଟ ହେଲାଣି। ତ ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ ଏଠି ଦେଖିପାରୁଥିବେ, ମୋର ବରାଟି ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ମୋର ଫାଷ୍ଟ ବ୍ୟାଚ୍ ବରା ମୁଁ କରିନେଇଛି। ତାପରେ ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ସେକେଣ୍ଡ ବ୍ୟାଚ୍ର ବରାକୁ ମଧ୍ୟ ଏଠି ମୁଁ କରିନେଉଛି। ଏହିପରି ଭାବରେ ମୁଁ ମୋର ଏଠି ସବୁ ବରାକୁ ବନେଇ ନେଇଛି। ତ ଆପଣମାନେ ମଧ୍ୟ ଏହିପରି ବରା ଏବଂ ଘୁଗୁନି ବନେଇକି ଘରେ ଖାଆନ୍ତୁ। ତ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏଠି ମୋର ଦେଖିପାରୁଥିବେ, ମୋର ବରା ସବୁ ଏଠି ମୋର ରେଡ଼ି ହେଇଯାଇଛି। ତ ଏଠି ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି ଏବଂ ତାପରେ ଟିକେ କଳା ଲୁଣ ଆଡ଼୍ କରୁଛି। କଳା ଲୁଣ ଆଡ଼୍ କରିବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିଥାଏ। ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଏବଂ କମେଣ୍ଟ କରି ମଧ୍ୟ ମୋତେ ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।